ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ମହାଭାରତ ପୃଷ୍ଠାରୁ ଗୋଟେ ସୁନ୍ଦର ପ୍ରସଙ୍ଗ ନେଇଛୁ ଆଜ୍ଞା। କ'ଣ? ସନ୍ଥ ଜୈମିନୀ ଘୋଡ଼ା ସାଜିଲେ କାହିଁକି? ଆମ ଭାରତବର୍ଷ ହେଉଛି ଆର୍ଯ୍ୟ ମୁନି ଋଷିମାନଙ୍କର ଦେଶ। ଏହା ହେଉଛି ଦେବଭୂମି। ପ୍ରାଚୀନ କାଳର ସାଧୁ ସନ୍ଥ ମୁନି ଋଷିମାନଙ୍କ ପାଖରୁ ଆମେ ଅନେକ ଶିକ୍ଷା ପାଇଥାଉ, ଅନେକ ସାମାଜିକ ଶିକ୍ଷା ସେମାନଙ୍କ ପାଖରୁ ଆମକୁ ମିଳିଥାଏ। ଆଉ ଜୈମିନୀ ଥିଲେ ଜଣେ ମହାନ ସନ୍ଥ, ମହାନ ମୁନି, ଜ୍ଞାନୀ, ବେଦାଧ୍ୟାୟୀ ଋଷି ଏବଂ ଜିତେନ୍ଦ୍ରିୟ ପୁରୁଷ। କିନ୍ତୁ ପରିସ୍ଥିତି ଚକ୍ରରେ ସାଧୁ ଜୈମିନୀ ଗୋଟିଏ ନାରୀ ନିକଟରେ ଘୋଡ଼ା ସାଜିଥିଲେ ଆଜ୍ଞା। ମନରେ ଗଣ୍ଠି ପଡ଼ୁଛି, ଜୈମିନୀଙ୍କ ପରି ଜଣେ ମହାନ ବିଦ୍ୱାନ ସନ୍ଥ, ଯିଏ ହେଉଛନ୍ତି ଭଗବାନ ବ୍ୟାସଙ୍କର ଶିଷ୍ୟ, ଯିଏ ବେଦାଧ୍ୟୟନ କରି ଗୋଟିଏ ଦର୍ଶନ ଶାସ୍ତ୍ର ପ୍ରଣୟନ କରିଥିଲେ, ଯାହାର ନାଁ ଥିଲା ମୀମାଂସା ଦର୍ଶନ, ଯାହାଙ୍କର ଅବଦାନ ଏ ମାନବ ସମାଜ ପାଇଁ ଅତୁଳନୀୟ। ସେଭଳି ଜଣେ ଦିବ୍ୟାତ୍ମା, ମହାତ୍ମା, ଜ୍ଞାନାତ୍ମା କେମିତି ଗୋଟିଏ ନାରୀ ପ୍ରେମ ପାଇଁ ଘୋଡ଼ା ସାଜିଲେ? ଖାଲି ସେତିକି ନୁହେଁ ଆଜ୍ଞା, ଏ ଜୈମିନୀ କିଏ, କାହିଁକି ଘୋଡ଼ା ସାଜିଲେ ଏବଂ ଜୈମିନୀଙ୍କ ଏ କଥା ଆମକୁ କ'ଣ ସାମାଜିକ ଶିକ୍ଷା ଦିଏ, ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଜୈମିନୀ ଘୋଡ଼ା ସାଜିଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଏ ଋଷି ଜୈମିନୀଙ୍କର ବାପାଙ୍କ ନାଁ ହେଉଛି ଯମନ ଏବଂ ମାଙ୍କ ନାମ ହେଉଛି ଯାମିନୀ। ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କର ପରମ ଶିଷ୍ୟ। ଭଗବାନ ବ୍ୟାସ ହେଉଛନ୍ତି ବିଷ୍ଣୁଙ୍କର ସ୍ୱରୂପ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଧୟେ ବଶିଷ୍ଠାୟ ନମ ନମଃ। ଆଜ୍ଞା ମାନେ ଭଗବାନ ବ୍ୟାସଙ୍କର ଶିଷ୍ୟ ଯିଏ, ସେ କେଡ଼େ ବଡ଼ ଜ୍ଞାନୀ, କେଡ଼େ ବଡ଼ ମହାତ୍ମା, କେଡ଼େ ବଡ଼ ବିଦ୍ୱାନ, ସହଜରେ ଅନୁମେୟ କରିହେବ। ପ୍ରବାଦ ଅଛି, ଜୈମିନୀଙ୍କ ପରି 5 ଜଣ ଋଷିଙ୍କର ନାମ ଯଦି ଆପଣ ସ୍ମରଣ କରନ୍ତି ତେବେ ବଜ୍ରପାତରୁ ଆପଣ ରକ୍ଷା ପାଇବେ ଆଜ୍ଞା। ଗୋଟେ ଶ୍ଲୋକ କହୁଛି, ମନେ ରଖନ୍ତୁ। ଯଦି କୌଣସି ପରିସ୍ଥିତିରେ ଆପଣ ବାହାରକୁ ଯାଇଛନ୍ତି, ଅକସ୍ମାତ ବିଜୁଳି ଘଡ଼ଘଡ଼ି ଆସୁଛି, ମନେ ରଖନ୍ତୁ ଆଜ୍ଞା, ଏ 5 ଜଣ ଋଷିଙ୍କ ନାମକୁ ଉଚ୍ଚାରଣ କରିବେ, ଦେଖିବେ ନିଶ୍ଚିତ ଭାବରେ ବଜ୍ରପାତରୁ ଆପଣ ରକ୍ଷା ପାଇବେ। କ'ଣ? ଜୈମିନିଶ୍ଚ ସୁମନ୍ତ୍ରଶ୍ଚ ବୈଶମ୍ପାୟନ ତଥୈବ ଚ ପୁଲହ ପୌଲସ୍ତ୍ୟଶ୍ଚୈବ ପଞ୍ଚୈତେ ବଜ୍ରବାରକାଃ। ଏ 5 ଜଣ ଋଷି ହେଲେ କିଏ ନା ଜୈମିନୀ, ସୁମନ୍ତ୍ର, ବୈଶମ୍ପାୟନ, ପୁଲହ ଏବଂ ପୁଲସ୍ତ୍ୟ। ମନେ ରଖିବେ ଆଜ୍ଞା। ସୁତରାଂ ଜୈମିନୀ ଥିଲେ ଜଣେ ମହାନ ସନ୍ଥ, ଦର୍ଶନ ଶାସ୍ତ୍ରର ପ୍ରଣେତା ଜୈମିନୀ ଅଟନ୍ତି। ତାଙ୍କ ନାମ ଜପ କରିଲେ ବଜ୍ରପାତରୁ ମୁକ୍ତି।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ମହାମୁନି ବେଦବ୍ୟାସ ଗୁରୁ ଅଟନ୍ତି ଯାର, ବେଦଶାସ୍ତ୍ର ଜ୍ଞାନ ତୁଳନା କେହି ନୁହେଁ ତାଙ୍କର।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ସନ୍ଥ ଜୈମିନୀ ବେଦ ଅଧ୍ୟୟନ କରି ବେଦର ପ୍ରତ୍ୟେକଟି ଶ୍ଲୋକର ସରଳ ମୀମାଂସା ଯେଉଁ ଦର୍ଶନ ଶାସ୍ତ୍ରରେ ପ୍ରଣୟନ କରିଥିଲେ, ସେ ଦର୍ଶନ ଶାସ୍ତ୍ରର ନାଁ ଥିଲା ମୀମାଂସା ଦର୍ଶନ। ତେବେ ଏଭଳି ଜଣେ ମହାତ୍ମା, ଏଭଳି ଜଣେ ଜ୍ଞାନୀ କାହିଁକି ଘୋଡ଼ା ସାଜିଲେ? ଆସନ୍ତୁ ପୁରାଣ ପୃଷ୍ଠର ସୁନ୍ଦର କଥା ଶୁଣିବା। ଦିନେ ଗୁରୁଦେବ ବ୍ୟାସ ଆଶ୍ରମରେ ବସିଛନ୍ତି।
ଏବଂ ବ୍ରହ୍ମଚାରୀ ବେଦାଧ୍ୟାୟୀ ଶିଷ୍ୟମାନେ ସମସ୍ତେ ବସିଛନ୍ତି ଆଶ୍ରମରେ। ଗୁରୁଙ୍କର ଶ୍ରୀପଦ ପଙ୍କଜରେ ଏକ ଲୟରେ ଏକ ଧ୍ୟାନରେ ସମସ୍ତେ ସମର୍ପିତ ହେଇଛନ୍ତି। ଗୁରୁଙ୍କ ବନ୍ଦନା ଗାନ କରୁଛନ୍ତି ଏବଂ ଗୁରୁ ସେମାନଙ୍କୁ ବେଦାଧ୍ୟୟନ କରୁଛନ୍ତି। ଗୁରୁ କିଏ ଆଜ୍ଞା? ଗୁରୁ ଆମେ କାହାକୁ କହିବା? ଗୁରୁ ଶବ୍ଦର ଅର୍ଥ କ'ଣ? ଆଉ ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ଗୋକାର ଚନ୍ଧକାରଶ୍ଚ ରୁକାର ସନ୍ନିରୋଧକ ଅନ୍ଧକାର ନିବୃତ୍ତତ୍ୱାତ୍ ଗୁରୁରୀତି ବିଦୀୟତେ। ଗୁରୁ ହେଉଛନ୍ତି ଗୋଟିଏ ଆଲୋକବର୍ତ୍ତିକା। କୋଉ ଆଲୋକ ନା ଜ୍ଞାନ ରୂପକ ଆଲୋକବର୍ତ୍ତିକା। କ'ଣ ଦୂର କରନ୍ତି ନା ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରନ୍ତି। ସେ ହେଉଛନ୍ତି ଗୁରୁ। ହେ ଗୁରୁ ତୁମେ ମଙ୍ଗଳମୟ। ବାବା ବଳିଆ, ବାବା ବଳିଆ, ପରମ ନମସ୍ୟ ଚିର ପୂଜ୍ୟ। ସୁନ୍ଦର ପଦଟିଏ ଲେଖିଛନ୍ତି ଗୁରୁ ବନ୍ଦନା। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ
ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ।
ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ।
ଅନ୍ଧାର ପଥରେ ତୁମେ ତ ଲଉଡ଼ି,
ଅନ୍ଧାର ପଥରେ ତୁମେ ତ ଲଉଡ଼ି,
ଅଣ୍ଡାଳି ଚାଲୁଛି ମୁହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଗୁରୁଙ୍କ ଚରଣରେ ଲୟ ରଖି ଧ୍ୟାନ ରଖି ଶିଷ୍ୟମାନେ ବେଦାଧ୍ୟୟନ କରୁଛନ୍ତି। ଗୁରୁ ବ୍ୟାସଦେବ ଠିକ୍ ଏହି ସମୟରେ ଶ୍ରୀମଦ୍ ଭାଗବତମର ନବମ ସ୍କନ୍ଧରୁ ଗୋଟିଏ ଶ୍ଲୋକ ଡାକିଲେ। କହିଲେ, ଶିଷ୍ୟମାନେ ଏ ଶ୍ଲୋକଟିକୁ ଲେଖ। କ'ଣ ଶ୍ଲୋକଟି? ମାତା ଦୁହିତା ସୁହିସ୍ତ୍ରା ନାଭବାସ୍ଥାନ ଭବେତ୍ ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୟାଂଶୋପି କର୍ଷତେ। ଅର୍ଥ, ପୁରୁଷ ଯେଡ଼େ ବଡ଼ ଜ୍ଞାନୀ ମାନି ଧନୀ ବଳବାନ ହେଇଥାଉ, କିନ୍ତୁ ପୁରୁଷ ଭିତରେ ବା ମଣିଷ ଭିତରେ ଗୋଟିଏ ଇନ୍ଦ୍ରିୟ ଅଛି, ତା ନାଁ ହେଉଛି କାମେନ୍ଦ୍ରିୟ। ଏ କାମେନ୍ଦ୍ରିୟ ହେଉଛି ସବୁଠାରୁ ବଳବାନ। ପୁରୁଷ ଯେଡ଼େ ବଡ଼ ବିଦ୍ୱାନ ଜ୍ଞାନୀ ମାନି ହେଇଥାଉ ନା କାହିଁକି, କାମେନ୍ଦ୍ରିୟ ନିକଟରେ ହାର ମାନିଥାଏ। ଆଜ୍ଞା, ସବୁ ଶିଷ୍ୟମାନେ ଲେଖୁଛନ୍ତି। ଆଗ ଧାଡ଼ିରେ ବସିଥିଲେ ସନ୍ଥ ଜୈମିନୀ, ଛିଡ଼ା ହେଇ ପଡ଼ିଲେ, ହାତ ଯୋଡ଼ିଲେ, କହିଲେ, ଗୁରୁଦେବ କ୍ଷମା କରିବେ। ନା କ'ଣ? ନା ଆପଣ ଯେଉଁ ଶ୍ଲୋକଟି ଗାଇଲେ ଏବଂ ଆପଣ ଆମକୁ ଯେଉଁ ଲେଖିବା ପାଇଁ କହିଲେ ଏବଂ ବୁଝେଇଲେ, କଥାଟା ମୋ ମନକୁ ପାଉନି। ନା କ'ଣ ଅସୁବିଧା? ନା ଶ୍ଲୋକଟା ଭୁଲ ଅଛି। ନା ଠିକ୍ କ'ଣ? ନା ମାତା ଦୁହିତା ସୁହିସ୍ତ୍ରା ନା ଭାବ ସ୍ଥାନ ଭବେତ ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାନ ନାପି କର୍ଷତେ। ଇନ୍ଦ୍ରିୟ ଯେଡ଼େ ବଡ଼ ବଳବାନ ହେଲେ ବି ବିଦ୍ୱାନ ଜ୍ଞାନୀମାନଙ୍କୁ କେବେ ଆକର୍ଷିତ କରେ ନାହିଁ, ଏହା ଠିକ୍। ବ୍ୟାସ ମନେ ମନେ ହସିଲେ, କହିଲେ, ଆରେ ଚଣ୍ଡାଳ, ଆରେ ଚଣ୍ଡାଳ, ତୁ କ'ଣ କଲୁ? ଗୁରୁ ନିନ୍ଦା କଲୁ, ଗୁରୁଙ୍କର କଥାକୁ ସମାଲୋଚନା କରୁଛୁ। ହେଁ ଆଜ୍ଞା ମାନେ ମନେ ରଖିବେ, ମୁଁ ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ସଂସାରରେ ଚଣ୍ଡାଳ କାହାକୁ କୁହନ୍ତି? ଚଣ୍ଡାଳ ମାନବାକ୍ରୋଧୀ ପଶୁନାଶ୍ଚୈବ କୁକୁରା ପକ୍ଷିଣା ବାୟସାଶ୍ଚୈବ ଚଣ୍ଡାଳ ଗୁରୁ ନିନ୍ଦୁକ। ଚାରି ଜଣଙ୍କୁ ଚଣ୍ଡାଳ କୁହାଯାଏ। ହଁ, ଖାଲି ଯେ ମଶାଣିରେ ଶବ ପଡ଼ୁଛି ସିଏ ଚଣ୍ଡାଳ ନାଇଁ। ଏ ଚାରି ଜଣ ଚଣ୍ଡାଳ କିଏ? ନା ମଣିଷମାନଙ୍କ ଭିତରେ ଚଣ୍ଡାଳ ହେଉଛି ସିଏ ଯିଏ କ୍ରୋଧ ସମ୍ବରଣ କରିପାରେ ନାହିଁ, କ୍ରୋଧୀ। ପଶୁମାନଙ୍କ ଭିତରେ ଚଣ୍ଡାଳ କିଏ? କୁକୁର। ପକ୍ଷୀମାନଙ୍କ ଭିତରେ ଚଣ୍ଡାଳ କିଏ? ବାୟସା ବୋଲନ୍ତେ କାଉ। ଜାଣିଛନ୍ତି ଆଜ୍ଞା, ସବୁଠାରୁ ବଡ଼ ଚଣ୍ଡାଳ ସିଏ ଯିଏ ଗୁରୁ ନିନ୍ଦା କରେ। ଭଗବାନ ବ୍ୟାସ କହିଲେ, ହେ ଜୈମିନୀ, ଠିକ ଅଛି, ତମେ ଯାହା କହିଲ ତୁମ କଥାର ଉତ୍ତର ମୁଁ ଦେବି, ତୁମ ମନର ସଂଶୟ ମୁଁ ଦୂର କରିବି, ହେଲେ ଆଜି ନୁହଁ। କ'ଣ କଲେ ବ୍ୟାସ?